ଆଜ୍ଞା, ମୁଁ ବସ୍ର କଣ୍ଡକ୍ଟର ଷ୍ଟାଫ୍। ତ ଆମେ 6 ମାସ ହେଲା ଆଜ୍ଞା ବସିଛୁ। ଆସୁଛୁ, ସକାଳେ ଆସୁଛୁ ଆଜ୍ଞା, ସନ୍ଧ୍ୟାରେ। ଆଜି ଚାଲିବ ବସ୍, କାଲି ଚାଲିବ ବସ୍ ଆଜ୍ଞା, ଚଲୁନାହିଁ। ସରକାର ବି ଦେଉନି କି ମାଲିକ ବି ଦେଉନି ଆଜ୍ଞା। ବସି ବସି ଆମେ ଏମିତି ଅଯଥା ଟାଇମ୍ କରିପାରୁଛୁ ଆଜ୍ଞା। ଘରେ ଆମର ବହୁତ ଅସୁବିଧା ହେଉଛି କୁଟୁମ୍ବ ଚଲେଇବା ପାଇଁ। ଆଉ ଆଜ୍ଞା, କିଛି ସରକାର ତରଫରୁ କିଛି ଦିଅନ୍ତୁ, ନହେଲେ ଆମର ଅସୁବିଧା ବହୁତ ହେବ ଆଜ୍ଞା। ଆଉ ଆମର ପରିସ୍ଥିତି ବହୁତ ଖରାପ ଅଛି ଏବେ। ସବୁଦିନ ସକାଳେ ଆସୁଛୁ, ସନ୍ଧ୍ୟାରେ ଫେରୁଛୁ। ମାଲିକ ବି ଟଙ୍କାଟେ ଦେଉନି କି ସରକାର କିଛି ଦେଉନି ଆଜ୍ଞା। ଟାଇମ୍ ସମୟ ବର୍ବାଦ, ଆମର ଛୁଆ କୁଟୁମ୍ବ ଘରେ ଅସୁବିଧା ପଡ଼ୁଛନ୍ତି ଆଜ୍ଞା। ବହୁତ ବସ୍ ଚଲୁଥିଲା, ବସ୍ ଗୋଟେ ଦୁଇଟା ବସ୍ ଚାଲୁଛି, ସେ ବି ତେଲ ଭରି ପାରୁନାହିଁ, ସେ ଆସିକିରି ଖଡ଼ା ହେଇଯାଉଛି ଆଜ୍ଞା। ଆଉ ମାଲିକ ବି କେଉଁଠୁ ଦେବ? ମାଲିକ ତ କହୁଛି ପଇସା ମୁଁ ଗୋଟେ ଆସୁନି, ମୁଁ ପଇସା କେଉଁଠୁ ଦେବି?
ପରିବାର ସେମାନଙ୍କର ବି ଅଛନ୍ତି, ଆମର ଅଛି। ଆମେ ଗାଡ଼ି ଆମର ଚାଲିବା ଦ୍ୱାରା ସେମାନେ ହିଁ ଭରଣ ପୋଷଣ ତାଙ୍କର ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର 6 ମାସ ହେଲାଣି ଗାଡ଼ି ବନ୍ଦ ଅଛି। ତେଣୁ ଆମେ ମଧ୍ୟ ନିଜେ ଚଳିବା ପାଇଁ ବହୁତ କଷ୍ଟକର ହୋଇପଡ଼ିଲାଣି। ତାଙ୍କୁ ଆମେ ମାସେ 2 ମାସ ଯାହା ଦେଖିବା କଥା ଦେଖିଲୁ। ବର୍ତ୍ତମାନ ଗାଡ଼ି ବି ନିଜେ ଆମେ ବାହାର କରୁଛୁ, ଅନଲୋଡ଼ କରିକିରି ବି ଗାଡ଼ି ଚାଲିବାର ସମ୍ଭବ ହେଉନି, କାହିଁକିନା ଗାଡ଼ିରେ ତେଲ ବି ଖର୍ଚ୍ଚ ବାହାରୁନି। ତେଣୁ ବାଧ୍ୟ ହୋଇକିରି ଆମେ ଗାଡ଼ି ବି ବନ୍ଦ କରୁଛୁ। କାଁ ଭାଁ କେତୋଟି ଗାଡ଼ି ଚାଲିଛି, ସେଇଥିରେ ଯେଉଁ ଷ୍ଟାଫ୍ ଯାହା ଅଛନ୍ତି ସେଥିରେ ତାଙ୍କର ଭରଣ ପୋଷଣ। ବାକି ତ ଷ୍ଟାଫ୍ ସମସ୍ତେ ବୁଲୁଛନ୍ତି, ଆସୁଛନ୍ତି, ସକାଳୁ ଆସୁଛନ୍ତି, ସନ୍ଧ୍ୟାରେ ଯାଉଛନ୍ତି। ଗାଡ଼ି କେବେ ଚାଲିବ, କେବେ ଚାଲିବ? କିନ୍ତୁ ବର୍ତ୍ତମାନ ତ ପାସେଞ୍ଜର ନ ବାହାରିବା ଦ୍ୱାରା କ'ଣ କରିବୁ ଆମେ? ଆମେ ନିରୁପାୟ ହୋଇବୁ, ଆମେ ମଧ୍ୟ ବସିଛୁ। ଆପଣ ନାଇଟ୍ କୋଚ୍ରେ ଆପଣଙ୍କର ଭୁବନେଶ୍ୱର 7-8ଟି ଗାଡ଼ି ଚାଲୁଛି, ବାରିପଦା ଗୋଟିଏ ଚାଲୁଛି, ଭଦ୍ରକ ଗୋଟିଏ ଚାଲୁଛି, ଆଉ ଆପଣଙ୍କର ପାରାଦ୍ୱୀପ ଗୋଟିଏ ଚାଲୁଛି, ବାସ୍ ସେତିକି। ଆଉ ଲୋକାଲରେ ଆପଣଙ୍କର ଧରନ୍ତୁ ସୁନ୍ଦରଗଡ଼, ସମ୍ବଲପୁର 2-4ଟି ଗାଡ଼ି ଚାଲୁଛି, ସିଏ ବି ଆପଣ ସଟରଡେ ସଣ୍ଡେ ସେ ବି ବନ୍ଦ ରହୁଛି ସଟଡାଉନରେ। ଏମିତି ଅବସ୍ଥାରେ ଚାଲିଛି ଗାଡ଼ି। ଆଉ ଅନୁମାନିକ ଦେଖନ୍ତୁ, ଆମର 300ରୁ 350 ଗାଡ଼ି ଏଠାରେ ଚାଲୁଅଛି। ସେଥିରୁ ଆପଣ ଯଦି 10-12ଟି ଚାଲୁଛି, ଗୋଟିଏ ଗାଡ଼ିରେ ଆପଣଙ୍କର ମିନିମମ୍ 3 ଜଣ ଷ୍ଟାଫ୍ ଆଉ ନାଇଟ୍ କୋଚ୍ରେ 4 ଜଣ ଷ୍ଟାଫ୍। ସେଇଠୁ ଅନୁମାନ କରନ୍ତୁ, ଯଦି 8-10ଟି ଗାଡ଼ି ଚାଲୁଛି ସେଇ ଷ୍ଟାଫ୍କୁ ନେଇକିରି, କିନ୍ତୁ ବାକି ଷ୍ଟାଫ୍ ସବୁ ବେକାର ହେଇକିରି ବସିଛନ୍ତି।